ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କର୍ଣ୍ଣଳି ଗ୍ରାମସ୍ଥିତ ଶ୍ରୀ ଶ୍ରୀ ନିଗମାନନ୍ଦ ଯୋଗାଶ୍ରମଠାରେ 39ତମ ନାରାୟଣ ସେବା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ପବିତ୍ର କାର୍ତ୍ତିକ ମାସ ଶେଷ ରବିବାର ଦିନ ଏହି ନାରାୟଣ ସେବା ଅନୁଷ୍ଠିତ ହୋଇଆସୁଅଛି। ଠାକୁର ନିଗମାନନ୍ଦ ମୋର ଉଦ୍ଦେଶ୍ୟ ମୁତାବକ ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିଚାର ଓ ଆର୍ତ୍ତକ୍ଲିଷ୍ଟ ରୁଗ୍ଣ ଦରିଦ୍ର ନାରାୟଣ ସେବା ହୋଇପାରିବ, ସେହି ବିଷୟରେ ତୁମେମାନେ ବିଶେଷ ଯତ୍ନବାନ ହେବ ବୋଲି ଠାକୁର ମହତ ଆଦର୍ଶକୁ ଭିତ୍ତି କରି ଭାରତବର୍ଷର ସମସ୍ତ ନିଗମାନନ୍ଦ ଆଶ୍ରମରେ ଏହା ଦେଶବ୍ୟାପୀ ପାଳିତ ହୋଇଆସୁଅଛି। ଆଜି ଆଶ୍ରମସ୍ଥିତ ଠାକୁରଙ୍କ ଆସନ ମନ୍ଦିରଠାରେ ପ୍ରାତଃ 4ଟା ବେଳେ ପ୍ରଭାତ କୀର୍ତ୍ତନ, ପ୍ରତୀକ୍ଷା, ଆବାହନ, ଅର୍ଚ୍ଚନା, ଆଳତି, ସ୍ତୋତ୍ର ବନ୍ଦନା, ପୁଣି ଦିନ 10ଟା ଠାରୁ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଥିଲା। ଏକ ବିରାଟ ସାଧାରଣ ଧର୍ମସଭା ସୁସଜ୍ଜିତ ମଞ୍ଚରେ ଠାକୁର ନିଗମାନନ୍ଦ ଫଟୋଚିତ୍ର ସ୍ଥାପନ କରାଯାଇଥିଲା। ଏହି ଧର୍ମସଭାରେ ସଭାପତିତ୍ୱ କଟକ ଜିଲ୍ଲାର ତେଲକୋଇ ଆଶ୍ରମର ଅଧ୍ୟକ୍ଷ ସଦାନନ୍ଦ ମହାରାଜ କରିଥିଲେ। କର୍ଣ୍ଣଳି ଆଶ୍ରମ ମୁଖ୍ୟ ଉପଦେଷ୍ଟା ପ୍ରଶାନ୍ତ କୁମାର ପଣ୍ଡା, ସଭାପତି ବିଶ୍ୱନାଥ ବିଷୋୟୀ, ଉପସଭାପତି ବାହନପତି ସ୍ୱାଇଁ, ସମ୍ପାଦକ ବିଜୟ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଠାକୁରଙ୍କ ଜୀବନୀ ଓ ଅନେକ ମହତ୍ତ୍ୱବାଣୀ ଉପରେ ବାସୁଦେବ ମହାରାଜ, ମାନସ ସରୋବର ଉପାଧି ପ୍ରବଚକ ପ୍ରଶାନ୍ତ ରଥ, ଭଞ୍ଜନଗର କୃଷି ବିଜ୍ଞାନ ବିଶେଷଜ୍ଞ ରାଜେନ୍ଦ୍ର ଦାସ, ବରିଷ୍ଠ ଅର୍ଥନୀତିଜ୍ଞ ଓ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦେବଦତ୍ତ ଚୌଧୁରୀ ପ୍ରମୁଖ ପ୍ରବଚନ ପ୍ରଦାନ କରିଥିଲେ। ଏହାପରେ ଆସିକା, ଶେରଗଡ଼, କବିସୂର୍ଯ୍ୟନଗର, ହିଞ୍ଜିଳି ଅଞ୍ଚଳର ପ୍ରାୟ 1500 ଗରିବ ଅସହାୟମାନଙ୍କୁ ଅନ୍ନ ବସ୍ତ୍ର ଦାନ କରାଯାଇଥିଲା। ଏହା ସହିତ 5000ରୁ ଉର୍ଦ୍ଧ୍ୱ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବଣ୍ଟନ କରାଯାଇଥିଲା। ଏହା ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହ ଆସିକା ବିଡ଼ିଓ ଗାୟତ୍ରୀ ଦତ୍ତ ନାୟକ, ସତ୍ୟନାରାୟଣ ସ୍ୱାଇଁ, ଆଶ୍ରମ ପରିଚାଳନା କମିଟିର ସଦସ୍ୟ ଜିତେନ୍ଦ୍ର କୁମାର ବିଷୋୟୀ, ନିରଞ୍ଜନ ତ୍ରିପାଠୀ, ଅମୀର ବିଷୋୟୀ, ବିବେକାନନ୍ଦ ପ୍ରଧାନ, ରାଜୀବ ଲୋଚନ ବିଷୋୟୀ, କାହ୍ନୁ ବିଷୋୟୀ, ଟୁବୁଲା ବିଷୋୟୀ, ପ୍ରଫୁଲ୍ଲ ବେହେରା, ଭଗବାନ ସ୍ୱାଇଁ, ଅଶୋକ ବିଷୋୟୀ, ବି କାଶୀନାଥ ବିଷୋୟୀ ପ୍ରମୁଖ ଯୋଗ ଦେଇଥିଲେ। ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।